ଉଦ୍ୟାନ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି କାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି। ଏଥିପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଅନୁଦାନ ମଧ୍ୟ ଆସିବାକୁ ଲାଗିଛି। ସିଜେଡ୍ଏର ଗାଇଡଲାଇନକୁ ଅନୁପାଳନ କରୁଛି ବୋଲି ନନ୍ଦନକାନନ କହୁଛି। ଅଲ୍ ଇଣ୍ଡିଆ ଜୁ ଡାଇରେକ୍ଟର କନଫରେନ୍ସରେ କେନ୍ଦ୍ରମନ୍ତ୍ରୀ ପରିଭ୍ରମଣରେ ଆସି ଅନୁଧ୍ୟାନ କରି ନନ୍ଦନକାନନକୁ ପ୍ରଶଂସା କରି ଫେରିଛନ୍ତି। ମନ୍ତ୍ରୀ ଆସିବା ନେଇ ଚଳଚଞ୍ଚଳ ହୋଇଉଠିଥିଲା ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। ନନ୍ଦନକାନନକୁ ସଫାସୁତୁରା ରଖିବା ସହ ବିଳମ୍ବିତ ରାତି ଯାଏ କିରାଣୀମାନେ ରହି କାଗଜପତ୍ର ସଜାଡ଼ିଥିଲେ। ଟିକେ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ମନ୍ତ୍ରୀଙ୍କର ନନ୍ଦନକାନନ ଗସ୍ତ ପୂର୍ବରୁ ଦୃଶ୍ୟ। ତାର ଜାଲି ଆଗରେ ବାଉଁଶ ଦିଆଯାଇଛି, ରଙ୍ଗ ମଧ୍ୟ ହେଉଛି। ଲାଗିଥିବା ପୁରୁଣା ବାଉଁଶ ଓ ଭାଙ୍ଗି ଯାଇଥିବା ବାଉଁଶରେ କେମିକାଲ ରଙ୍ଗ ଦିଆଚାଲିଛି। କେମିକାଲ ରଙ୍ଗର ପ୍ରଭାବ ଜୀବଜନ୍ତୁମାନଙ୍କ ଉପରେ ପଡ଼ିବାର ସମ୍ଭାବନା ଥିଲେ ମଧ୍ୟ କେତେ ବ୍ୟସ୍ତ ହୋଇ ରଙ୍ଗ ଦିଆଯାଉଛି ଦେଖନ୍ତୁ। ପୁରୁଣାରେ ନୂଆ ଲେପ ଦିଆଯାଇ ନୂଆର ରୂପରେଖ ପାଇଁ ପ୍ରୟାସ ହେଉଛି। ଅନ୍ୟ କଥାଟି ହେଲା, ଠିକାଦାର ଏହି କାମ ପାଇଁ ବିଦ୍ୟୁତ ମଧ୍ୟ ନନ୍ଦନକାନନରୁ ନେଉଛି, ପୁଣି ବିନା ପଇସାରେ। ଠିକାଦାର କରୁଥିବା ବିଦ୍ୟୁତ ଖର୍ଚ୍ଚ ନନ୍ଦନକାନନକୁ ବହନ କରିବାକୁ ପଡୁଛି। କାହିଁକି ବା ନହେବ, ଏହା ଜନ୍ତୁ ବିଭାଗ ମୁଖିଆଙ୍କ କାମ ନା, କାହାର ବା ସାହସ ଅଛି ପଚାରିବାକୁ? ଠିକାଦାର ଦି ପଇସା ଲାଭବାନ ହେଲେ ସିନା ବାବୁଙ୍କୁ ଦବ। ଏହା ହେଉଛି ବିଶ୍ୱସ୍ତରୀୟ ଚିଡ଼ିଆଖାନା ହେବାର ସ୍ୱପ୍ନ, ଯାହାକୁ ବାବୁମାନେ ଦେଖୁଛନ୍ତି। ଆମେ କାହାର ଆତ୍ମସମ୍ମାନ କ୍ଷୁଣ୍ଣ କରିବା ପାଇଁ ଉଦ୍ୟମ କରୁନାହୁଁ, ଯାହା ବାସ୍ତବ ଚିତ୍ର ସେହି କଥା କହୁଛୁ। ଏବେ ବିଚାର ଆପଣଙ୍କର। ବାରଙ୍ଗୁରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।